କେଉଁ ପାପ କଲେ କେଉଁ ଜନ୍ମ ମିଳେ? ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? ଗରୁଡ଼ ପୁରାଣ ଅନୁସାରେ ଏମିତି ଭୟଙ୍କର କଥା ରହିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜନ୍ମ ପରେ ମୃତ୍ୟୁ ସତ୍ୟ, ଏକଥା ସମସ୍ତେ ଜାଣନ୍ତି। ତେବେ ମୃତ୍ୟୁ ପରେ କ'ଣ ପୁଣି ପୁନର୍ଜନ୍ମ ଅଛି? ମୃତ୍ୟୁ ପରେ ଆତ୍ମା ଶରୀର ତ୍ୟାଗ କରି ଚାଲିଯାଏ। ଏ ଶରୀର ମରିଯାଏ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ଗୋଟିଏ ଦେହ ଛାଡ଼ି ଅନ୍ୟ ଦେହରେ ପ୍ରବେଶ କରେ, ଅର୍ଥାତ୍ ଅନ୍ୟ ମାତା ଗର୍ଭରେ ପ୍ରବେଶ କରି ପୁଣି ସକ୍ରିୟ ହୁଏ। ଏହା ହେଉଛି ଜନ୍ମ ମୃତ୍ୟୁର ରହସ୍ୟ। ତେବେ କେଉଁ କର୍ମ କଲେ କେଉଁ ଜନ୍ମ ଲାଭ ହୁଏ? ଗରୁଡ଼ ପୁରାଣ ଅନୁସାରେ ପୂର୍ବ ଜନ୍ମ ବିଷୟରେ କ'ଣ କୁହାଯାଇଛି, ଆସନ୍ତୁ ଜାଣିବା। ତେବେ ପ୍ରାଣୀ ମାତୃଗର୍ଭରେ ବଢ଼ୁଥିବା ସମୟରେ ତାକୁ ତା'ର ପୂର୍ବଜନ୍ମ ବିଷୟରେ ଜଣାଥାଏ, ସେ କିପରି ମୃତ୍ୟୁବରଣ କରିଥିଲା, କ'ଣ କ'ଣ ପାପ କରିଥିଲା ଆଦି କଥା। କିନ୍ତୁ ଯେତେବେଳେ ସେ ମାତୃଗର୍ଭରୁ ବାହାରକୁ ଆସେ ଏବଂ ପ୍ରକୃତିର ବାୟୁ ତାକୁ ସ୍ପର୍ଶ କରେ, ସେତେବେଳେ ସେ ତା'ର ପୂର୍ବ ଜନ୍ମକୁ ପୂରାପୂରି ଭୁଲିଯାଏ। ଆଉ ଏହା ହେଉଛି ଜନ୍ମ ମୃତ୍ୟୁ ଚକ୍ରର ନିୟମ। ଆଉ ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ନିଜର ବାପା ମାଙ୍କୁ ପଚାରେ ନାହିଁ, ତାଙ୍କ ମନରେ କଷ୍ଟ ଦିଏ ଏବଂ ଘର ଥାଇ ମଧ୍ୟ ତାଙ୍କୁ ଜରାଶ୍ରମରେ ରଖିଥାଏ, ସେହି ବ୍ୟକ୍ତି ଆସନ୍ତା ଜନ୍ମରେ କଇଁଚ ଶରୀରରେ ଜନ୍ମ ନେଇଥାଏ। କାରଣ କଇଁଚର ଆୟୁଷ 80ରୁ 120 ବର୍ଷ ହୋଇଥାଏ। ତାମାନେ ଏ କର୍ମଫଳର ସଜା ବହୁତ ଲମ୍ବା ହୋଇଥାଏ। କୁହାଯାଏ ଯେ କଇଁଚ ପୂର୍ବ ଜନ୍ମର ପାପ ଏତେ ଗଭୀର ହୋଇଥାଏ ଯେ ତାକୁ ମୃତ୍ୟୁ ସବୁବେଳେ ଗୋଡ଼ାଉଥାଏ। ତେଣୁ ସେ ନିଜ ଶରୀରକୁ ସବୁବେଳେ ଲୁଚାଇ ରଖିଥାଏ। ଅନ୍ୟପଟେ ଯେଉଁ ବ୍ୟକ୍ତି ମାଲିକର ବିଶ୍ୱାସନୀୟ ହୋଇ ମାଲିକ ସହିତ ବିଶ୍ୱାସଘାତକତା କରିଥାଏ, ସେ ପରଜନ୍ମରେ ମାଙ୍କଡ଼ ଶରୀରରେ ପ୍ରବେଶ କରିଥାଏ। ଏ ଜୀବନର ଜୀବନ କାଳ 20 ବର୍ଷ ହୋଇଥାଏ। ଆଉ ଏଥିସହିତ କୁଆ ଜନ୍ମ ସେହି ବ୍ୟକ୍ତି ଧାରଣ କରେ, ଯିଏ ଘରକୁ ଆସିଥିବା ବ୍ରାହ୍ମଣ, ଅତିଥି ଏବଂ ଗୁରୁଜନଙ୍କୁ ସମ୍ମାନ ଦିଏ ନାହିଁ। ସେଥିପାଇଁ କୁଆ ସାରା ଜୀବନ ଏକ ଅସୁନ୍ଦର ରୂପ ଧାରଣ କରି ଚାରିଆଡ଼େ ବୁଲେ। ତାକୁ କାହାରି ଆଦର କି ପ୍ରଶଂସା ମଧ୍ୟ ମିଳେ ନାହିଁ। ଆଉ ଏଥିସହିତ ଯିଏ ଅନ୍ୟର ଧନ ଯଥା ସୁନା, ଗହଣା, ଟଙ୍କା ଆଦିକୁ ଛଳନା ଏବଂ କପଟତା କରି ନେଇଯାଏ, ଗରୁଡ଼ ପୁରାଣ ଅନୁସାରେ ସେହି ବ୍ୟକ୍ତି ପରଜନ୍ମରେ କୀଟ, ପୋକ, ମାଛି ଆଦି ଜନ୍ମ ନେଇଥାଏ।